ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯାଏଁ ବାବୁଶାନଙ୍କ ଘରକୁ ଫେରି ନାହାନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ସେହି ଦୁଃଖରେ ବାବୁଶାନ ବର୍ତ୍ତମାନ ତାଙ୍କ ସାଙ୍ଗସାଥି ପାଖରେ ରହୁଛନ୍ତି ଆଉ ସାଙ୍ଗସାଥିମାନଙ୍କ ସହିତ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆପଣମାନେ ତ ଜାଣିଥିବେ, ଗତ ଦିନମାନଙ୍କରେ ବାବୁଶାନ ଓ ପ୍ରକୃତି ମିଶ୍ରଙ୍କ ସହିତ ତୃପ୍ତିଙ୍କର ଝଗଡ଼ା ହୋଇଥିଲା, ଯେଉଁଥିରେ କି ତୃପ୍ତି କହୁଥିଲେ କି ବାବୁଶାନଙ୍କୁ ବାରମ୍ବାର ପ୍ରକୃତି ମିଶ୍ରଙ୍କ ସହିତ ନ ମିଶିବା ପାଇଁ, କିନ୍ତୁ ସେଇ ଭୁଲ କରିଆସୁଥିଲେ ବାବୁଶାନ। ସେ ବାରମ୍ବାର ତୃପ୍ତିଙ୍କ ମନା କରିବା ସତ୍ତ୍ୱେ ବି ପ୍ରକୃତି ମିଶ୍ରଙ୍କ ସହିତ ମିଶୁଥିଲେ। ସେଥିପାଇଁ ଦିନେ ରାସ୍ତା ଉପରେ ବାବୁଶାନ ଓ ପ୍ରକୃତିଙ୍କ ସହିତ ତୃପ୍ତି ଝଗଡ଼ା କରିଥିଲେ ଆଉ ତୃପ୍ତି ପ୍ରକୃତିଙ୍କୁ ମାରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୃପ୍ତି ସେହି ଦିନଠାରୁ ତାଙ୍କ ଘରକୁ ଚାଲି ଯାଇଛନ୍ତି ଆଉ ବାବୁଶାନଙ୍କ ଉପରେ ବହୁତ ରାଗିଛନ୍ତି। ସେ ସୋସିଆଲ ମିଡ଼ିଆରେ ଆସି କହିଛନ୍ତି, ବାବୁଶାନଙ୍କୁ ସେ ବହୁତ ଥର କ୍ଷମା କରିସାରିଛନ୍ତି, ସେ ଆଉ କ୍ଷମା କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଆଜି ଯାଏଁ ଫେରୁନାହାନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ବାବୁଶାନ ସେଇ ଦୁଃଖରେ ତାଙ୍କ ସାଙ୍ଗମାନଙ୍କ ସହିତ ସମୟ ବିତାଉଛନ୍ତି ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି ବା ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।